ବର୍ଣ୍ଣର ଖୋଲିକିରି ଲାଇଟର ଲଗାଇଲା ବେଳକୁ ନିଆଁଟା ଯେତିକି ପାଖରେ ରହିବା କଥା ସେତିକି ପାଖରେ ନ ରହିକି ମୋ ବଡି ପାଖରୁ ଧରିଲା। ତ ମୁଁ ଟିକେ କନସର୍ନ ହେଇଗଲି। ମୁଁ କହିଲି, ଏମିତି କ'ଣ ହେଲା? ନର୍ମାଲ ନିଆଁଟା ସେଇଠି ଜଳିବା କଥା, କିନ୍ତୁ ଯେତେବେଳେ ନିଆଁଟା ମୋ ବଡି ପାଖରୁ ଧରିଲା ଏତେ ଏରିଆକୁ ନେଇକିରି, ମୁଁ ପୁରା ଚିନ୍ତିତ ହେଇଗଲି। ମୁଁ କହିଲି, ଆଜି ଗୋଟେ ବଡ଼ ଧରଣର କିଛି ଗୋଟେ ହେଇଥାନ୍ତା। ତାପରେ ମୁଁ ଇମିଡ଼ିଏଟଲି ଗଲି ସେ ଗ୍ୟାସ୍ ଦୋକାନକୁ ଆଉ ତାଙ୍କୁ ପଚାରିଲି। ମୁଁ କହିଲି, ଭାଇ, ଏମିତି ହେଲା, କ'ଣ କରିବା? ନା, ଆପଣ ସେ ରେଗୁଲେଟରଟା ଆଣନ୍ତୁ, ମୁଁ ଆଉ ଗୋଟେ ନୂଆ ରେଗୁଲେଟର ନେଇକି ଯାଉଛି। ମୁଁ କହିଲି, କ'ଣ ପ୍ରୋବ୍ଲେମ୍ ହେଇଛି ରେଗୁଲେଟରରେ? ରେଗୁଲେଟରକୁ ଖୋଲିଲେ ଗ୍ୟାସଟା ବାହାରୁଛି, ବନ୍ଦ ହେଉଛି? ନା ଆଜ୍ଞା, ବନ୍ଦ ହେଉଛି, ଖୋଲୁଛି, ସବୁ ଠିକ୍, କିନ୍ତୁ ସିଏ ଡିଫେକ୍ଟିଭ ହେଇଯାଇଛି। ସେ ଡିଫେକ୍ଟିଭ ହେଇଯାଇଛି, ଯାହାଫଳରେ କଣ୍ଟ୍ରୋଲରେ ଗ୍ୟାସଟାକୁ ଆଉ ସେ ଆଲାଉ କରୁନି। ସେ ଅନଲିମିଟେଡ଼ ଗ୍ୟାସ୍ ଆଲାଉ କରୁଛି ଏବଂ ଆପଣଙ୍କର ଗ୍ୟାସଟା ଖୋଲିବା ମାତ୍ରକେ ଗ୍ୟାସଟା ତୁରନ୍ତ ଭାବରେ ଜୋରରେ ବାହାରିଯାଏ ବାହାରକୁ ଏବଂ ଆପଣ ଲାଇଟର ମାରିଲା ବେଳକୁ ସେ ଯେତିକି ଏରିଆରେ ଗ୍ୟାସ୍ ଥିବ ସେତିକି ଏରିଆରୁ ନିଆଁ ଧରୁଛି। ତେଣୁ ଏଇ ଟାଇପ୍ର ସିଚୁଏସନ୍ ଜଣେ ଜଣଙ୍କର ହୁଏ and this is dangerous. ଆଉ ଯଦି ଆମେ ସିନ୍ଥେଟିକ୍ ଡ୍ରେସ୍ ପିନ୍ଧିଥିବା, that is more dangerous, କାହିଁକିନା ନିଆଁଟା ଆମ ପାଖରୁ ଯେତେବେଳେ ଧରିବ, ପ୍ରଥମେ ଆମ ସିନ୍ଥେଟିକ୍ ଡ୍ରେସ୍ଟା ଜଳିଯିବ। ତାପରେ ପରେ ଆମର ବଡି ଏତେ ସେନ୍ସିଟିଭ୍, ଖାଲି ଟିକେ ଜଳିଲା ମାନେ ଡ୍ରେସ୍, ଆମର ବଡି ଅଧେ ଜଳିଯିବ। ତେଣୁ ସେଥିପାଇଁ ଆମର କାର୍ଯ୍ୟକ୍ରମ। ତେଣୁ ମୁଁ ଆଜି ମୋର ସହଯୋଗୀ କଲିଗ ମିଷ୍ଟର ଶିବାଶିଷ ମହାଦେବଙ୍କୁ ଟିକେ ଅନୁରୋଧ କରୁଛି, ଗ୍ୟାସର ସାରା ସାମାନ ଏଇ ଟେବୁଲ ଉପରକୁ ଟିକେ ଜଲ୍ଦି ନେଇ ଏଇ ଜିନିଷଟିକୁ। ଆଚ୍ଛା, ଫୁଲ ମୁଣ୍ଡଟାକୁ ଟିକେ ତଳକୁ କରିଦିଅନ୍ତୁ କାଇଣ୍ଡଲି। ଏଇ ଯେଉଁ ଜିନିଷଟି ଦେଖୁଛନ୍ତି, ଏଇ ଜିନିଷଟିକୁ ଆମେ ପ୍ରୋକ୍ୟୁର କଲୁ। ଏଇ ଜିନିଷଟିକୁ 5 କେଜିଆ ଗ୍ୟାସ୍ ସିଲିଣ୍ଡର ବୋଲି କୁହାଯାଉଛି। ଏଇଟା କିନ୍ତୁ ମାର୍କେଟରେ ଆଜିକାଲି ବହୁତ ୟୁଜ୍ ହେଉଛି, ବିଶେଷ କରିକି ଷ୍ଟୁଡେଣ୍ଟ। କିନ୍ତୁ ୟା ଭିତରେ ଆଉ ସେମାନେ ଯେଉଁଟା ନେଉଛନ୍ତି ଡିଫରେନ୍ସ ଅଛି। କିଏ ଡିଫରେନ୍ସଟାକୁ ଧରିପାରିଛି? କିଏ କହିବାକୁ ଚାହୁଁଛି? ଆପଣ ଖାଲି କହିବେ।
ୟୁଜ୍ କରୁଛୁ, ତା ଉପରେ ଗୋଟେ ପ୍ଲେଟ୍ ଟାଇପ୍ର ଜିନିଷ ଥାଏ, ଯାହା ଉପରେ କଢ଼େଇକି ରଖା ହେଇକି ଖାଇବା ବନାଯାଏ।
ଆଚ୍ଛା, ସେଇଟା ଏଠି ନାହିଁ।
ନା, ଏଇଟା ପାଇପ୍।
ବଢ଼ିଆ ଆନ୍ସର। ୟାର ଏଇ ସିଲିଣ୍ଡରର କ୍ୟାରେକ୍ଟର ବୁଝିଲ ଛୁଆମାନେ? ବୁଝିଲ? ୟାର ଏଣିକି ନାଁ ତମେ ଯାହା ଚେଞ୍ଜ କରିବ, pressure regulator. It reduces the pressure along with opening and closing. କାହିଁକି ପ୍ରେସରକୁ କମ୍ କରିଦିଆହେଉଛି ନା ଆମର ଉପରେ ଯେଉଁ ବର୍ଣ୍ଣର ଅଛି, ସେ ବର୍ଣ୍ଣର କମ୍ କମ୍ ଗ୍ୟାସକୁ ସେ ଆକ୍ସେପ୍ଟ କରିପାରିବ। ଆଚ୍ଛା, ଏବେ ଦେଖି ଗୋଟେ କୁହନ୍ତୁ, ମୁଁ ସାର୍ଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ସାର୍, ଆମର ଯେଉଁ ଘରୋଇ ବର୍ଣ୍ଣରଟାକୁ ଟିକେ ଦେଖନ୍ତୁ। ଆଉ ଆପଣମାନେ ଲକ୍ଷ୍ୟ କରିଥିବେ, ବାହାଘର ସମୟରେ ଯେଉଁ ବଡ଼ ବଡ଼ ଚୁଲା ଆସୁଛି, କ'ଣ ଡିଫରେନ୍ସ? ଏକୁ କିଏ ପିଲା କହିପାରିବେ? ରେଗୁଲେଟର ଦେଇକିରି କମର୍ସିଆଲ ଚୁଲାକୁ ଯଦି ଜଳେଇବେ ତାହେଲେ କ'ଣ ହେବ? ହିନ୍ଦୁସ୍ତାନ ପେଟ୍ରୋଲିୟମ। ଆଉ ଗୋଟେ ଅଛି, Indane, good idea. Indian Oil Corporation. ସେମାନେ ହେଲେ authorise body, authorise to manufacture. ତ ସେମାନଙ୍କର ଷ୍ଟାଣ୍ଡାର୍ଡ ଯେଉଁ ରେଗୁଲେସନ ଅର୍ଡର ଅନୁସାରେ ଏଇଟାକୁ ସେମାନେ କରିଛନ୍ତି। ଏ ସିଲିଣ୍ଡର କଲର ସେ ନାଲିଆ ସିଲିଣ୍ଡରରେ ନାହିଁ and they cannot give. ୟାର ଦାମ ଅଧିକ ପଡ଼ୁଛି। ଏଇଟା ଆପଣଙ୍କର ବୁଲେଇ ଦିଅନ୍ତୁ ଟିକେ, ୟାର ଲୋଗୋଟାକୁ ଟିକେ ଫ୍ରଣ୍ଟ ସାଇଡ୍କୁ ଦେଖିବା, ପିଲାମାନେ କ'ଣ ଆନ୍ସର ଦେଉଛନ୍ତି। ଏଇଟା କୋଉ ଗ୍ୟାସର ଲୋଗୋ? HP gas, good idea. ତେଣୁ ଆମେ ବର୍ତ୍ତମାନ ଜାଣିଲେ ଯେ ୟାର ପ୍ରେସର ରେଗୁଲେଟର ଲାଗୁଛି। ୟା ପରେ ପରେ ଆମେ ଦେଖିବୁ, ନେକ୍ସଟ ଷ୍ଟେପ୍ ହେଉଛି the pipe you connect. ଏଇ ଯୋଉ ଆର ଗ୍ରୀନ୍ ପାଇପଟା ଟିକେ ଦେଖ। ସେ ଗ୍ରୀନ୍ ପାଇପଟାକୁ ପିଲାମାନେ ଟିକେ ଦେଖ। ସେ ଗ୍ରୀନ୍ ପାଇପଟା ବହୁତ ଦିନ ତଳେ ୟୁଜ୍ କରାଯାଉଥିଲା। ଦେଖିବା, ଏବେ କୁହନ୍ତୁ, ସମୟ ଅନୁସାରେ ସେ ପାଇପଟାକୁ ରିପ୍ଲେସ୍ କରାଗଲା, ଆଉ ୟୁଜ୍ କରାଯାଉନି ପ୍ରାୟତଃ। କାହିଁକି, କ'ଣ ଅସୁବିଧା ହେଲା?
402 03 277।
77। 9040203277।
ହଁ, ଆର ଯେଉଁଟା ଥିଲା ସେଇଟା।
ଏକଦମ ରନ୍ଧ୍ର ଅଛି, ଛିଦ୍ର ଅଛି, ବହୁତ କମ୍। ଦିଟା ସେଟ୍। ଏବେ ଆମେ ଆପଣଙ୍କୁ ଦେଖେଇବୁ ଗୋଟେ ଆଇଡିଆ। ମୋ ହାତକୁ ଟିକେ ଲକ୍ଷ୍ୟ କରିବେ ଯଦି ଦୂରରୁ ଦେଖିପାରିବେ। ଦି ହାତରେ ଦିଟା ମୁଁ ଆଇଟମ ରଖିଛି। ଏ ଦିଟାକ ଆଇଟମର ନାଁ କ'ଣ? ନଜଲ କୁହନ୍ତୁ।
ଆପଣ ଏବେ କୁହନ୍ତୁ, ନିଜର ଘରେ ଯୋଉ ଡୋମେଷ୍ଟିକ ଚୁଲା, ତାର ଗୋଟେ ଚୁଲା କମ ଜଳେ, ଗୋଟେ ଚୁଲା ଅଧିକ ଜଳେ। ସେଥିରୁ ଆପଣ ଚିନ୍ତା କରି କୁହନ୍ତୁ, ଯୋଉଟା ଆପଣଙ୍କର କମ ଜଳେ ତା ନଜଲର ଛିଦ୍ର ଆଉ ଯୋଉଟା ଅଧିକ ଜଳେ ତା ନଜଲର ଛିଦ୍ର ଭିତରେ ଡିଫରେନ୍ସ କ'ଣ ଥିବ? ହୁଁ? ଗୋଟେ ଛିଦ୍ର ଅଧିକ ଡାୟାମିଟର ଥିବ, ଗୋଟେ ଛିଦ୍ର କମ ଡାୟାମିଟର ଥିବ। ତେଣୁ ସେଇଟାକୁ ମୁଁ ଟିକେ ପିଲାଙ୍କ ପାଖକୁ ଦେବି, ଯୋଉମାନେ ଦେଖିନଥିବ ଦେଖିବ।